ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଲଭ୍ ଲାଇଫ୍ କିଭଳି। ମିଥୁନ ଲଗ୍ନ ଯେଉଁମାନେ ଥାଆନ୍ତି ନା, ସେମାନେ ସେମାନଙ୍କର ଭଲ ପାଇବା ପୁରା ଅଲଗା ପ୍ରକାରର। ସେମାନେ ବହୁତ ଜିଦ୍ଦି କରିବା, ବହୁତ ଜୋର ଜବରଦସ୍ତି, ମୋର ମାନେ ମୋର, ସେମିତି ନୁହନ୍ତି ମିଥୁନ। ମାନେ ମିଥୁନର କହିବାର କଥା, ବଞ୍ଚ ଏବଂ ବଞ୍ଚିବାକୁ ଦିଅ। ଏମାନେ କିନ୍ତୁ ମାନେ ଆଭେଲେବୁଲ୍ ସବୁବେଳେ ଥିବା ଦରକାର। ମାନେ କେମିତି ଏମାନେ ଚାହିଁବେ, ମୁଁ ଏବେ ବି ମେସେଜ୍ କଲି ମାନେ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସୁ, ଆଭେଲେବୁଲ୍ ରହିବା ଦରକାର ସବୁବେଳେ। ଆଉ କିଛି ତାଙ୍କର କମ୍ପ୍ଲେନ୍, ଏମାନେ ବେଶୀ କମ୍ପ୍ଲେନ୍ କରିପାରନ୍ତିନି। ଏମାନେ କ'ଣ କରନ୍ତି, ମାନେ ଯେତେ ଆପଣ ଯେମିତି ଭାବରେ ତାଙ୍କର ଲଭ୍ ପାର୍ଟନର ଯେମିତି ଭାବରେ ବି ରାଗିଥାଉ ନା କାହିଁକି, ଏମାନେ କେମିତି କରିକି ମନେଇ ଦେବେ। ଏମାନେ ହାର୍ମ କରିପାରିବେନି, ବହୁତ କିଛି ମାନେ ନେଗେଟିଭ୍ ଭାବିପାରିବେନି। ଏମାନେ ସପୋର୍ଟ କରିଦେବେ ବହୁତ ଅଧିକ, ଏମାନେ ହେଲ୍ପ ପାଇଁ ଥାଆନ୍ତି, କିନ୍ତୁ ଏମାନଙ୍କ ହେଲ୍ପ ଟିକେ ଅଲଗା। ଏମାନେ ପୁରା ସିରିୟସ୍ ମୁଡ଼କୁ ଯାଇକି ମାନେ ଏ କେମିତି ରିସ୍କ ନେବାକୁ ବେଶୀ ପସନ୍ଦ କରନ୍ତିନି। ଇଏ ଚାହାନ୍ତି କି ମାନେ ଇଏ ଭଲ ପାଇବାରେ କିଛି ଝଗଡ଼ା ନ ହଉ, କାହା ଉପରେ କିଛି ରିସ୍କ ନ ଆସୁ, ଏଇ ଟାଇପ୍ର ଏମାନେ ଥାଆନ୍ତି। ଏମାନେ କ'ଣ, ଏମାନେ ଯେମିତି ଭାବରେ ତାଙ୍କର ଗୋଟେ ଜିନିଷ କି ମାନେ କେଉଁ ସିଚୁଏସନ୍ରେ ବି କେମିତି ଥାଉ, ମାନେ ଫୋନ୍ଟା ଗଲା ମାନେ ରିସିଭ୍ କରିବେ ଆଉ ମେସେଜଟା ଗଲା ମାନେ ରିପ୍ଲାଏ ଆସିବ। ଏଇଟା ହେଉଛନ୍ତି ମିଥୁନର ପୁରା ତାର ସିକ୍ରେଟ୍ ଜିନିଷ ଏଇଟା ଏମାନଙ୍କର ଲଭ୍ ଲାଇଫ୍ରେ। ଏମାନେ ଉଭୟ ମାନେ ସପୋର୍ଟ କରିବା, ଉଭୟ ଉଭୟଙ୍କୁ ସପୋର୍ଟ କରିବା ବହୁତ ଜିନିଷକୁ ନା। ଏମାନେ କ'ଣ କରନ୍ତି, ଗୋଟେ ଜିନିଷକୁ ପୁରା ମୋର ହେଇକି ରହିବ, ଏମାନେ ସେମିତି ନୁହନ୍ତି। ମିଥୁନ ସେମିତି ନୁହେଁ। ମିଥୁନ ଲଗ୍ନ କେମିତି, ମାନେ ସପୋଜ ଗୋଟେ ଜିନିଷକୁ ସେମାନେ ବୁଝିପାରିବେ। ଏମାନେ କେମିତି କରନ୍ତି ତାକୁ, ସପୋଜ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସପୋଜ କିଛି କିଏ କାହାକୁ ଜବ୍ରେ ଦୂରେଇଲେ ବା କିଛି ଗୋଟେ ଫାଇନାଲ୍ ମାନେ ହେଲା ବେଳକୁ ସପୋଜ କିଛି ଗୋଟେ ତାଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ଆସିଲା, ସେ ଜାଗାରେ ତାଙ୍କୁ ମାନିବାକୁ ପଡ଼ିବ ନା ଏଇଟା ହେବନି। ମିଥୁନ ଲଗ୍ନ ସେଇଟା, ସେମାନେ ଏତେ ନା ହେବନି ମାନେ ହେବନି ସେମିତି ନୁହଁ। ସେମାନେ ବୁଝନ୍ତି ଜିନିଷଟାକୁ କି ହଁ ଏଇଟା ପ୍ରୋବ୍ଲେମ୍ ହେଉଛି, ତ ବୁଝିକି ଏମାନଙ୍କ ଭିତରେ ମାନେ କେମିତି କହିବି କି ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ ଥାଏ। ଇଏ ବୁଝିପାରିବେ ଅନ୍ୟକୁ, ପ୍ରୋବ୍ଲେମଟାକୁ ଏମାନେ ବୁଝିପାରନ୍ତି। ଏମାନେ ଜିଦି ଅଧିକ କରିପାରନ୍ତିନି। ଏମାନଙ୍କ ଭିତରେ ମାନେ ରିଭେଞ୍ଜ ନେବାର ଜିନିଷଟା ଏମାନଙ୍କ ଭିତରେ ଏତେ ନଥାଏ। ଏମାନେ ମାନେ ସବୁ ଜିନିଷକୁ ମାନେ ପୁରା ବହୁତ ସାରା ଟେନସନ୍ ନ ନେଇକି, ବହୁତ ମୁଣ୍ଡକୁ ବିନ୍ଧା ନ କରିକି ତାଙ୍କର ରିଲେସନକୁ ସ୍ମୁଥରେ ନେବାକୁ ସେ ପସନ୍ଦ କରିଥାନ୍ତି। ଏମାନଙ୍କର ଲାଇଫରେ ଗୋଟେ ଜିନିଷ କ'ଣ ହେଇଥାଏ, ଏମାନଙ୍କର ମିଥୁନଙ୍କୁ ତାଙ୍କର ଯିଏ ଥାଏ ମାନେ ଅପୋଜିଟ୍ ଥାଏ, ସେ ହିଁ ବେଶୀ ଅପୋଜିଟ୍ରୁ ଏମାନଙ୍କୁ ବେଶୀ ମାନେ ଡାଉଟ୍ ଆସିଥାଏ। ମିଥୁନ ବେଶୀ ଡାଉଟ୍ କରିବନି, କିନ୍ତୁ ମିଥୁନ କୌଣସି ଦେଖନ୍ତୁ ଆପଣ କେବେ ବି ଚାହିଁବେନି କି ଗୋଟେ ମିଥୁନକୁ ମୁଁ ପ୍ରୋବ୍ଲେମ୍ ଦେଇକି ପଳେଇଯିବି ନାହିଁ। ମିଥୁନ ତାଙ୍କର ମାନେ କେବେ ବି ଜାଗାଟାକୁ ସେ ଖାଲି ରଖିବେନି। ତାଙ୍କୁ ସେଇଟା କେବେ ଭାବିବେନି କି ରିଭେଞ୍ଜ ଦେଇଦେବା, ଛାଡ଼ି ଦେଇକି ମିଥୁନକୁ ପଳେଇଯିବା, ମିଥୁନ ସେଇଟା ହେବନି। ମିଥୁନକୁ ସେମିତି ଭୁଲ ମିଥୁନ ସହିତ କେବେ କରିବେନି, କାରଣ ମିଥୁନ ଲଗ୍ନ ସେ ତାର ମାନେ କମ୍ପ୍ଲିଟ୍ କରିଦେବ ଜିନିଷଟାକୁ, ମାନେ ହିଲ୍ ହେଇଯିବ ସେ। ତାଙ୍କୁ କେବେ କିଛି ଗୋଟେ ଆମକୁ ଆଘାତ ଲାଗିଲା, ଆଘାତଟା ଟିସୁ ବନିବା ପାଇଁ ତ ଟାଇମ୍ ଲାଗିଥାଏ ନା, ସେ ସାଙ୍ଗେ ସାଙ୍ଗେ କେମିତି ମାନେ ସେ ଏଟାକୁ ଖାଲି ରଖିବେନି, ଏଟାକୁ ସେ ମାନେ ଠିକ୍ କରିଦେବେ। ମିଥୁନର ରିଲେସନସିପ୍ରେ ଏତେ କିଛି ପ୍ରୋବ୍ଲେମ୍ ନଥାଏ, ଏମାନେ ବେଶୀ ସନ୍ଦେହ ଭିତରକୁ ଯାଇନଥାନ୍ତି, କିନ୍ତୁ ତାଙ୍କୁ ଆଲର୍ଟ ଦରକାର ସବୁବେଳେ, ତାଙ୍କୁ ଆଭେଲେବୁଲ୍ ଦରକାର ସବୁବେଳେ। ମିଥୁନ ଏମାନଙ୍କର ଲାଇଫ୍ରେ ଏମାନେ କ'ଣ କେମିତି ତାଙ୍କର ଲଭ୍ ଲାଇଫ୍ ଭଲ ରହିବ। ମିଥୁନ ଯେଉଁମାନେ ଅଛନ୍ତି ତାଙ୍କର ଯେତେବେଳେ କୌଣସି ମାନେ ରିଲେସନସିପ୍କୁ ଭଲ କରିବା ପାଇଁ ଗୋଲାପ ଜଳ କିଛି ଆଣିବେ, ସେଥିରେ ଇତ୍ର ଦେବେ, କାଚର ପାତ୍ର ଆଣିବେ ବା ରୂପାର ପାତ୍ର ଆଣିବେ, ଗୋଲାପ ଜଳ ଇତ୍ର ଦେବେ, ଦହି ଦେବେ, ସେଥିରେ ତିନୋଟି ଜିନିଷ ପଡ଼ିବ ଏବଂ ଗୋଲାପ ପାଖୁଡ଼ା, ଗୋଲାପ ଜଳ ବି ଦେଇପାରିବେ, ଗୋଲାପ ପାଖୁଡ଼ା ପକାଇଦେବେ। ଆପଣଙ୍କର ଯେଉଁଟା ହେଉଛି କେଉଁଟା ରିଙ୍ଗ ଫିଙ୍ଗରରେ ଆପଣ ଓଁ ସୁଂ ଶୁକ୍ରାୟ ନମ କହି ଆପଣ ତାକୁ 108 ଥର ଦେବେ। ଅଧିକ ଜଳ କରିବେନି, ଟିକେ ବେଶୀ ଜଳ କରିବେନି, ଦେଖି ଓଁ ସୁଂ ଶୁକ୍ରାୟ ନମ କହିବେ। ଏହାକୁ କ'ଣ କରିବେ, ନିଜର ଛାତିରେ ଲଗେଇବେ, ମାନେ ବେଶୀ ନେଇକି ଲଗେଇବେନି, ଜଷ୍ଟ ଏତିକି ନେଇକି ଛାତିରେ ଲଗେଇବେ। ତାପରେ ଆପଣ ଯଦି ଯେତେବେଳେ ଆପଣଙ୍କର ଲଭ୍ ଲାଇଫ୍ରେ ଯେତେବେଳେ ଦେଖା କରିବାକୁ ଯିବେ ବା ଆପଣଙ୍କର ଗୋଟେ ମ୍ୟାରେଜ୍ର କଥା ଆସିଲା, ସେତେବେଳେ ଏହାକୁ ଆପଣ ବ୍ୟବହାର କରିବେ। ଆଉ ଏଇଟାକୁ ଆଉ ଯଦି ତାକୁ ନର୍ମାଲରେ ଏମିତି ଆପଣଙ୍କର ଯେତେବେଳେ କିଛି ଟେନସନ୍ ଆସିଲା ଆପଣଙ୍କ ଲଭ୍ ଲାଇଫ୍କୁ ନେଇ, ଏଇ ଓଁ ସୁଂ ଶୁକ୍ରାୟ ନମ କହି ରିଙ୍ଗ ଫିଙ୍ଗରରେ 108 ଥର କରିଦେବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ବି ଯାହା ଥିବ ସେଇଟା ଠିକ୍ ହେବ ଆଉ ରିଲେସନସିପ୍ ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।